ଅଧରାତିରେ ରାଜଧାନୀରେ ହେଲା ଭୟଙ୍କର ବିସ୍ଫୋରଣ। ହୁତୁ ହୁତୁ ହୋଇ ଜଳି ପୋଡ଼ି ପାଉଁଶ ହୋଇଗଲା ପାଞ୍ଚଟି ଦୋକାନ। ଗତକାଲି ବିଳମ୍ବିତ ରାତିରେ ମଞ୍ଚେଶ୍ୱର ପାଣ୍ଡରା ଛକ ନିକଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ଏହାସହ ଗୋଟିଏ ବାଇକ୍ ମଧ୍ୟ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପାଣ୍ଡରା ଛକ ଶେଷ ମୁଣ୍ଡରେ ଥିବା ଫାଷ୍ଟଫୁଡ ଦୋକାନ ସାଙ୍ଗକୁ ପନିପରିବା ଦୋକାନ ଏବଂ ଫଳ ଦୋକାନ ସବୁ ଜଳି ପୋଡ଼ି ପାଉଁଶ ଗଦାରେ ପରିଣତ ହୋଇଯାଇଛି। ତେବେ ସୂଚନା ମୁତାବକ, ପ୍ରଥମେ ଏକ ଫାଷ୍ଟଫୁଡ ଦୋକାନରେ ସର୍ଟ ସର୍କିଟରୁ ନିଆଁ ଲାଗି ପାଖରେ ଥିବା ଦୁଇଟି ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। ଉପସ୍ଥିତ ଲୋକେ ଏବଂ ଦୋକାନୀ ସେଠାରେ ପହଞ୍ଚି ଦୋକାନ ଭିତରେ ଥିବା ଜିନିଷକୁ ବାହାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁର ପ୍ରକୋପ ଏତେ ଥିଲା ଯେ କେହି ପାଖକୁ ଯିବାକୁ ମଧ୍ୟ ସାହସ କରିପାରିନଥିଲେ। ଦେଖୁ ଦେଖୁ ଦୋକାନ ଭିତରେ ଥିବା ଦୁଇଟି ସିଲିଣ୍ଡର ନିଆଁ ସଂସ୍ପର୍ଶରେ ଆସିବାରୁ ଖୁବ୍ ଜୋରରେ ବିସ୍ଫୋରଣ ହୋଇଥିଲା। ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ନିଆଁ ବହୁ ଉଚ୍ଚକୁ ଉଠି ବିଦ୍ୟୁତ ତାରକୁ ଛୁଇଁଥିଲା। ଫଳରେ ଆଖପାଖ ଅଞ୍ଚଳରେ ଲାଇନ କଟିଯାଇଥିଲା। ଜିଜିପି କଲୋନୀ ଏବଂ ଜଗନ୍ନାଥ ନଗର ଅଞ୍ଚଳରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। ଫଳରେ ପୁରା ଅଞ୍ଚଳରେ ଅନ୍ଧାର ହୋଇଯିବା ସହ ସ୍ଥାନୀୟ ଲୋକମାନେ ବହୁ ସମୟ ଧରି ହଇରାଣ ହରକତ ହୋଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଅଧରାତିରେ ରାଜଧାନୀରେ ହେଲା ଭୟଙ୍କର ବିସ୍ଫୋରଣ। ହୁତୁ ହୁତୁ ହୋଇ ଜଳି ପୋଡ଼ି ପାଉଁଶ ହୋଇଗଲା ପାଞ୍ଚଟି ଦୋକାନ। ଗତକାଲି ବିଳମ୍ବିତ ରାତିରେ ମଞ୍ଚେଶ୍ୱର ପାଣ୍ଡରା ଛକ ନିକଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ଏହାସହ ଗୋଟିଏ ବାଇକ୍ ମଧ୍ୟ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପାଣ୍ଡରା ଛକ ଶେଷ ମୁଣ୍ଡରେ ଥିବା ଫାଷ୍ଟଫୁଡ ଦୋକାନ ସାଙ୍ଗକୁ ପନିପରିବା ଦୋକାନ ଏବଂ ଫଳ ଦୋକାନ ସବୁ ଜଳି ପୋଡ଼ି ପାଉଁଶ ଗଦାରେ ପରିଣତ ହୋଇଯାଇଛି। ତେବେ ସୂଚନା ମୁତାବକ, ପ୍ରଥମେ ଏକ ଫାଷ୍ଟଫୁଡ ଦୋକାନରେ ସର୍ଟ ସର୍କିଟରୁ ନିଆଁ ଲାଗି ପାଖରେ ଥିବା ଦୁଇଟି ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। ଉପସ୍ଥିତ ଲୋକେ ଏବଂ ଦୋକାନୀ ସେଠାରେ ପହଞ୍ଚି ଦୋକାନ ଭିତରେ ଥିବା ଜିନିଷକୁ ବାହାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁର ପ୍ରକୋପ ଏତେ ଥିଲା ଯେ କେହି ପାଖକୁ ଯିବାକୁ ମଧ୍ୟ ସାହସ କରିପାରିନଥିଲେ। ଦେଖୁ ଦେଖୁ ଦୋକାନ ଭିତରେ ଥିବା ଦୁଇଟି ସିଲିଣ୍ଡର ନିଆଁ ସଂସ୍ପର୍ଶରେ ଆସିବାରୁ ଖୁବ୍ ଜୋରରେ ବିସ୍ଫୋରଣ ହୋଇଥିଲା। ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ନିଆଁ ବହୁ ଉଚ୍ଚକୁ ଉଠି ବିଦ୍ୟୁତ ତାରକୁ ଛୁଇଁଥିଲା। ଫଳରେ ଆଖପାଖ ଅଞ୍ଚଳରେ ଲାଇନ କଟିଯାଇଥିଲା। ଜିଜିପି କଲୋନୀ ଏବଂ ଜଗନ୍ନାଥ ନଗର ଅଞ୍ଚଳରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। ଫଳରେ ପୁରା ଅଞ୍ଚଳରେ ଅନ୍ଧାର ହୋଇଯିବା ସହ ସ୍ଥାନୀୟ ଲୋକମାନେ ବହୁ ସମୟ ଧରି ହଇରାଣ ହରକତ ହୋଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।